ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ମୁଖ୍ୟ ଛକରେ ଚୋରି। ଘର ମାଲିକ ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଚୋର। ବୀର ମହାରାଜପୁର ମୁଖ୍ୟ ଛକ ନିକଟରେ ଥିବା ପବନ ଅଗ୍ରୱାଲଙ୍କ ଘରୁ ହୋଇଛି ଏହି ଚୋରି। ପବନ ନିଜ ପରିବାର ସହ ଅମରକଣ୍ଟକ ବୁଲିବାକୁ ଯାଇଥିବା ସମୟରେ ତାଙ୍କ ଘରୁ ଏହି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଘର ଜଗୁଆଳି ଫୋନ୍ ଯୋଗେ ଜଣାଇବା ପରେ ପବନ ଆଜି ଘରକୁ ଫେରି ଦେଖିବା ବେଳେ ଘରେ ଥିବା 70,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ରୂପା ଚୋରି ହୋଇଥିବା ଜଣାପଡ଼ିଛି। ଚୋରମାନେ ଘରର କବାଟ ତାଡ଼ି ଦୁଇ ଗୋଟି ଆଲମିରାରୁ ଏସବୁ ସାମଗ୍ରୀ ଚୋରି କରିଛନ୍ତି। ଏନେଇ ସେ ବୀରମହାରାଜପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଘରେ ନଥିବାର ସୁଯୋଗ ନେଇ ଲୁଟି ନେଲେ ସୁନା ଗହଣା ସାଙ୍ଗକୁ ନଗଦ ଟଙ୍କା। ସୁନ୍ଦରଗଡ଼ ସଦର ଥାନା ପ୍ରଧାନପାଟ ଗାଁରେ ଘଟିଛି ଏହି ଡକାୟତି। ଗାଁର ଝରଣା ପଟେଲ କୌଣସି କାମରେ ସପରିବାର ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଗତକାଲି ରାତିରେ ଘରର ତାଲା କାଟି ଘରେ ଥିବା ସମସ୍ତ ସୁନା ଗହଣା ସାଙ୍ଗକୁ ନଗଦ ଟଙ୍କା ନେଇ ଫେରାର ମାରିଥିଲେ ଦୁର୍ବୃତ୍ତ। ଗ୍ରାମର ଆଉ ଜଣଙ୍କ ଘରେ ପଶି ସେଠାରୁ କିଛି ବାସନ ନେଇଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଡକାୟତ ଦଳ ଏକ କାରରେ ଆସିଥିବା ବେଳେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଲା କାଟି ଘର ଭିତରକୁ ପଶିଥିଲେ। ଖବର ପାଇ ସଦର ଏସ୍ଡିପିଓ, ସଦର ଥାନାଧିକାରୀ ଓ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତିନି ମନ୍ଦିରରୁ ସିରିଜ ଚୋରି। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଦୁର୍ଗେଶ୍ୱର ବାହାରଣା ଗାଁରେ ଥିବା ତିନୋଟି ମନ୍ଦିରରୁ ସିରିଜ ଚୋରି ଅଭିଯୋଗ ପରେ ଚାରିଛକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିରର ସମସ୍ତ ତାଲା ଭଙ୍ଗାଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ଗାଁର ମା ବୁଢ଼ିଆଣୀ ଠାକୁରାଣୀଙ୍କ ରୂପା ମୁକୁଟ ସହ ଅନ୍ୟ ରୂପା ଅଳଙ୍କାର ଚୋରି ହୋଇଯାଇଥିବା ବେଳେ ଦାରୁବ୍ରହ୍ମ ଐଶାନେଶ୍ୱର ମନ୍ଦିର ଓ ରାଧାକୃଷ୍ଣ ମନ୍ଦିରରୁ ପିତ୍ତଳ ସାମଗ୍ରୀ ସବୁ ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ରୂପା ଅଳଙ୍କାର ଓ କଂସା ପିତ୍ତଳ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଚାରିଛକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ନାନ୍ଦୁପଲା ଗାଁ ନିକଟରେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଦେଶୀ ମଦ ବିକ୍ରୟ କରୁଥିବା ବେଳେ ପୋଲିସ ଚଢ଼ାଉ କରି 27 ଲିଟର ଦେଶୀ ମଦ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ନାନ୍ଦୁପଲା ଗାଁର ସରୋଜ ଭୋଇ। ସେ ଦୀର୍ଘ ଦିନ ହରିଶଙ୍କର ଅଞ୍ଚଳରେ ବେଆଇନ ମଦ କାରବାର କରିଆସୁଥିଲା। ଭୁଲ ଇଞ୍ଜେକ୍ସନ ଦେବାରୁ 18 ବର୍ଷିୟା ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ନୟାଗଡ଼ ଜିଲ୍ଲା ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଘଟଣା ଘଟିଛି। ମୃତ ଛାତ୍ରୀ ହେଲେ ଭାପୁର ବ୍ଲକ ଗୋଳାପୋଖରୀ ଗ୍ରାମର ଗୋପାଳ ଚନ୍ଦ୍ର ବେହେରାଙ୍କ ଝିଅ ସନ୍ତୋଷୀ ବେହେରା। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ସନ୍ତୋଷୀଙ୍କୁ ଜ୍ୱର ହୋଇଥିଲା। ଆଜି ସକାଳେ ଚିକିତ୍ସା ପାଇଁ ତାଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଚିକିତ୍ସା ବେଳେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ଦେବା ପରେ ହଠାତ୍ ସନ୍ତୋଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଅଭିଯୋଗ କରିଛି। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଦାବି କରିଛନ୍ତି ପରିବାର। ତେବେ ଇଞ୍ଜେକ୍ସନ ଯୋଗୁଁ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି କି ଅନ୍ୟ କୌଣସି କାରଣରୁ, ତାହା ତଦନ୍ତ ଓ ମେଡିକାଲ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ।